କଟକ ସାଲେପୁରରୁ ଯୁବକ ଅପହରଣ ଅଭିଯୋଗ ଘଟଣାରେ ରହସ୍ୟ ବଢ଼ିବାରେ ଲାଗିଛି। ଡାଟା ଏଣ୍ଟ୍ରି ଅପରେଟର ବିନୋଦ ମଣ୍ଡଳଙ୍କ ବାସ୍ତବ ସ୍ଥିତି କ'ଣ, ସେ ନେଇ ଏବେ ବି ସସ୍ପେନ୍ସ ଜାରି ରହିଛି। ଆଜି ମହାନଦୀ ପଠାରେ ଏକ ଖଣ୍ଡ ବିଖଣ୍ଡିତ କଙ୍କାଳ ମିଳିବା ପରେ ଘଟଣାକୁ ନେଇ ଜୋର ଧରିଛି ରହସ୍ୟ। ବାରଗୋଡ଼ିଆ ମହାନଦୀ ପଠାରୁ ମିଳିଥିଲା ଏହି କଙ୍କାଳ। ଏହା ବିନୋଦଙ୍କ ମୃତଦେହ ବୋଲି ପରିବାର ଲୋକ ଦାବି କରିଥିଲେ। ପରିବାର ଲୋକେ ଏଭଳି କହିବା ପଛରେ ମଧ୍ୟ କାରଣ ଥିଲା। କାରଣ ମୃତଦେହ ନିକଟରୁ ମିଳିଥିଲା ଆଧାର କାର୍ଡ ଏବଂ ବିନୋଦ ବ୍ୟବହାର କରୁଥିବା ବ୍ୟାଗ୍। ଉଦ୍ଧାର ହୋଇଥିବା କଙ୍କାଳର ମୁଣ୍ଡ, ଗଣ୍ଡି, ହାତ, ଗୋଡ଼କୁ କାଟି ଫିଙ୍ଗି ଦିଆଯାଇଥିବା ପରିବାର ଲୋକେ କହିଛନ୍ତି। ମେ 26 ତାରିଖ ଦିନ ସକାଳ 9ଟାରୁ ନିଖୋଜ ଥିଲେ ବିନୋଦ। କିଶନନଗର କଲେଜର ଡାଟା ଏଣ୍ଟ୍ରି ଅପରେଟର ଥିଲେ ବିନୋଦ। ପରିବାର ଲୋକ ବାରମ୍ବାର ଏନେଇ ପୋଲିସର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ପୋଲିସ ବିନୋଦଙ୍କର ସ୍ଥିତି ନେଇ କିଛି ସ୍ପଷ୍ଟ କରିନାହିଁ। ତେବେ ମିଳିଥିବା କଙ୍କାଳର ଡିଏନ୍ଏ ଟେଷ୍ଟ କରାଯିବ ବୋଲି ପୋଲିସ କହିଛି।
ହଁ, 3 ଦିନ ପରେ ମୋତେ ମେସେଜ ଆସିଲା ଯେ ମୁଁ ଗୋଟେ ଝିଅକୁ ନେଇକି ପଳାଉଛି, ତମେ ତମ ଘରକୁ ପଳାଅ। ତାପରେ ଗୋଟେ ମୁଁ ସେଇ ନମ୍ବରରେ କଲ୍ କଲି, ସେ ଲୋକଟା କି ପାକାର ଜଣା ପଡ଼ିଲା ଯେ ବାହାଘର ପୂର୍ବରୁ ଲାଗିଥିଲା ଶାରଦା ପ୍ରସାଦ କୁଣ୍ଡୁ, ତାଙ୍କ ସହିତ ବାହାଘର ଲାଗିଥିଲା। ଯେହେତୁ ଆମର ଆଜ୍ଞା ମୋର ଲାଗିଥିଲା, ଯେହେତୁ ଆମର ବାହାଘର ସେଠି କେହି ଘରେ କେହି ରାଜି ନଥିଲେ, ଆମର ଯୋଉଠି ବାହାଘର କରିଥିଲେ।